ଜଳ ହିଁ ଜୀବନ, କିନ୍ତୁ ଜଳ ଯେ ଆଜି ଜୀବନଠାରୁ କେତେ ଦୂର ଆପଣମାନେ ଏଇ ରିପୋର୍ଟରେ ଦେଖିବା ପାଇଁ ପାଇବେ। ଆମେ ଅଛୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର କୁହୁଡ଼ି ପଞ୍ଚାୟତରେ, ଯାହା ରାଜଧାନୀ ଉପକଣ୍ଠରେ ଅବସ୍ଥିତ ଏବଂ ଯାହା ଚିଲିକା ହ୍ରଦଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ। ଏଇଠି ଦେଖାଦେଇଛି ଏକ ବିରାଟ ଜଳ ସଙ୍କଟ। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ମହିଳାମାନେ 2 କିଲୋମିଟର 3 କିଲୋମିଟର ରାସ୍ତା ଖରାରେ ଚାଲି ଚାଲି ପାଣି ନେବା ପାଇଁ ଆସୁଛନ୍ତି ଏବଂ ଏଇ ଗାଁରେ ଥିବା ଯେତିକି ସରକାରୀ ବା ବେସରକାରୀ କୂଅ, ତା ଭିତରୁ 95% କୂଅ ବର୍ତ୍ତମାନ ପିଇବା ଉପଯୋଗୀ ନାହିଁ ଏବଂ ଯେତିକି ନଳକୂଅ ଅଛି ସେଥିରୁ ମଧ୍ୟ 90ରୁ 95 ଭାଗ ନଳକୂଅ ଏବେ ଅକାମୀ ଅବସ୍ଥାରେ ପଡ଼ି ରହିଛି। ଏଠି ପ୍ରମୁଖ ସମସ୍ୟା ହେଲା ଜଳ। ଯେଉଁ ଏଠି ୱାଟର ଟ୍ୟାଙ୍କଟି ଅଛି ତାହା ଏକ ଓଭରହେଡ଼୍ ୱାଟର ଟ୍ୟାଙ୍କ ନଥିବା କାରଣରୁ ପମ୍ପ ଖରାପ ହେବା, ବିଭିନ୍ନ ପ୍ରକାର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଧା ଦିନ ଏଠି ପାଣି ସପ୍ଲାଇ ଆସେ ନାହିଁ। ଲୋକମାନେ ଏଠି ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି ଏଇ ପିଇବା ପାଣିକୁ ନେଇକି। ସରକାର 2022 ମସିହାରେ ଆଜି ପିଇବା ପାଣି ପାଇଁ ଲୋକକୁ ସଂଘର୍ଷ କରିବା ପାଇଁ ପଡ଼ୁଛି। କେଉଁଠି ନଳ ନର୍ଦ୍ଦମାର ପାଣି ପିଇଲେଣି, କେଉଁଠି ପୋଖରୀ, କେଉଁଠି ପଚା କୂଅର ପାଣି ପିଇଲେଣି ଲୋକମାନେ। ଆପଣମାନେ ଏବେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଦେଖୁଛନ୍ତି ଯେଉଁଭଳି ଭାବରେ ବାସ୍ତବିକ ଅସୁବିଧା ଲୋକମାନେ ଭୋଗୁଛନ୍ତି ଏବଂ ଆମେ ଆପଣଙ୍କୁ ଏବେ ନେଇଯିବୁ ଯେଉଁଠି ୱାଟର ଟ୍ୟାଙ୍କ ଅଛି, କେଉଁଭଳି ଭାବରେ ସେଠି ବାଇଗଣ ଚାଷ, ଟମାଟୋ ଚାଷ, ଶାଗ ଚାଷ ହେଉଛି, କିନ୍ତୁ ଲୋକମାନଙ୍କୁ ପାଣି ମିଳୁନି। ଏହି ସମସ୍ୟା ଆମେ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ, ଲୋକମାନଙ୍କ ସ୍ୱରକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ ଏବଂ କୁହୁଡ଼ି ପଞ୍ଚାୟତରେ କେଉଁଭଳି ଭାବରେ ଯେତେ ଶୀଘ୍ର ସମ୍ଭବ ପିଇବା ପାଣିର ବ୍ୟବସ୍ଥା ସରକାର କରିଦେବେ, ପ୍ରଶାସନ କରିଦେବେ, ଲୋକମାନେ ସାମାନ୍ୟ କିଛି ସେଥିରୁ ଆଶ୍ୱସ୍ତି ପାଇବେ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ କୁହୁଡ଼ି ପଞ୍ଚାୟତରେ ଗତ କିଛି ବର୍ଷ ହେଲା ଦେଖାଯାଉଥିବା ଜଳ ସଙ୍କଟ ଚଳିତ ବର୍ଷ ଉତ୍କଟ ରୂପ ଧାରଣ କରିଛି। ଏହି ଗ୍ରାମ କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ବରଂ ଖୋଦ୍ ରାଜଧାନୀଠାରୁ ମାତ୍ର କିଛି କିଲୋମିଟର ଦୂରରେ ଅବସ୍ଥିତ। ତେବେ ପ୍ରଶାସନର ଦୂରଦୃଷ୍ଟି ଅଭାବ କାରଣରୁ ଏହି ସମସ୍ୟା ଦିନକୁ ଦିନ ଗୁରୁତର ହେବାରେ ଲାଗିଛି। ଏହି ଗ୍ରାମରେ ପ୍ରାୟ ସରକାରୀ ଉଦାସୀନତା କାରଣରୁ ଅର୍ଦ୍ଧାଧିକ କୂଅ ଏବଂ ନଳକୂପ ଖରାପ ହୋଇଯାଇଥିଲା ବେଳେ ଆଉ ଯେତିକିରୁ ପାଣି ବାହାରୁଛି ତାହା ପିଇବା ଉପଯୋଗୀ ନୁହେଁ। ଗ୍ରାମର ଲୋକମାନେ ଏଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରଠାରୁ ମାଇଲ ମାଇଲ ରାସ୍ତା ଯିବାକୁ ପଡୁଛି ପାନୀୟ ଜଳ ପିଇବା ପାଇଁ। କିଛି ଲୋକ ମଧ୍ୟ ଜୀବନକୁ ବିପଦରେ ପକାଇ ରେଳ ଧାରଣା ଦେଇ ଯିବାର ନଜର ଆସିଛି। ଗତ 2007 ମସିହାରେ ତିଆରି କରାଯାଇଥିବା ପାଣି ଟାଙ୍କି ସମୟକ୍ରମେ ଅଚଳ ହେବା ସହିତ ବେଳେବେଳେ ପାଣି ଆସୁଥିବାର ଦେଖିବାକୁ ମିଳୁଛି। ତେବେ ଏନେଇ ସ୍ଥାନୀୟ ପାଣି ଟାଙ୍କି ସଞ୍ଚାଳକଙ୍କୁ ପଚାରିବାରୁ ସେ ମଟର ସମସ୍ୟା କଥା କହି କଥା ଟାଳି ଦେଉଥିଲା ବେଳେ ସେହି ପାଣି ପମ୍ପ ହାଉସ୍ ପରିସରରେ ଭଳିକି ଭଳି ପରିବା ଚାଷ କରାଯାଇଥିବାର ଦେଖାଦେଇଛି। ତେଣୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ ଅଞ୍ଚଳବାସୀଙ୍କ ଦାବି ହେଉଛି ଏ ସମସ୍ୟା ତୁରନ୍ତ ସମାଧାନ ନିମନ୍ତେ ପ୍ରଶାସନ ଧ୍ୟାନ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ଦୃଢ଼ ଚେତାବନୀ ଦେଇଛନ୍ତି।
ଆମର ପାଣିକି ସମସ୍ୟା ବୋଲେ ପାଣି ଆମର ଏଠି ଯେଉଁ ଗଭର୍ଣ୍ଣମେଣ୍ଟ ଦେଇଥିଲା, ଏଇ ସପ୍ଲାଏ ପାଣି ଛାଡ଼ିଥିଲା ପାଣି ପଞ୍ଚାୟତରୁ। ଏ ତ ସେତେବେଳେ ଆମେ ଜାଣିପାରିଲୁନି, ସବୁ ଲେବୁଲରେ କରିନାହାନ୍ତି। ଆମର ଅଧେ ଲୋକ ପାଣି ଖାଉଛନ୍ତି, ଅଧେ ଲୋକ ପାଣି ଖାଉନାହାନ୍ତି। 2 ଦିନରେ ଥରେ ଦେବ, ଅଧଘଣ୍ଟେ ଘଣ୍ଟେ ଦେବ। ଆମର ପାଣି ଏ ଲାଇନ୍ ଯାକ ପାଣି ସର୍ଟେଜ, ରାତି ପାଇଲେ କଳିକଜିଆ, ରାତି ପାଇଲେ କଳିକଜିଆ।
ପାଣି ପୁରା ଅଭାବ।
ସରକାର ଆମ ପାଇଁକା କ'ଣ ପାଇଁ ପାଣି ସୁବିଧା କରୁନାହାନ୍ତି?
ଅଧିକ ଟିକେ କହିଲେ ଛାଡ଼ୁନାହାନ୍ତି।
ମୁଁ ଦୁଇଥର ଯାଇକି ବ୍ଲକରେ ଚାବି ପଡ଼ୁଛି, ପଞ୍ଚାୟତରେ ଚାବି ପଡ଼ୁଛି, ବ୍ଲକରେ ଯାଇକି ଆମେ କହିଥିଲୁ, ଏତେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆମେ ପାଣି ସୁବିଧା ସରକାର କଲେନି। 2 ଦିନରେ ଥରେ ପାଣି ଖାଉଛୁ, 2 ଦିନରେ ଥରେ।
କେମିତି ମ୍ୟାନେଜ କରୁଛନ୍ତି ପରିବାରକୁ?
ପରିବାରକୁ ମ୍ୟାନେଜ କରୁଛୁ ବୋଲି ଏବେ ସବୁ ଏବେ ତ ବାହାରି ପରିଲାଣି, ପାଉତୁ ଫାଉତୁ ନହେଲେ ବୋତଲରେ ଭରି କରିକି ସିଆଡ଼ୁ ଆଣୁଛନ୍ତି ପିଲାମାନେ, ସାର ବାର ପାଣି ପିଆ ପିଇ କରୁଛନ୍ତି। ଆଉ କ'ଣ?
ପାଣି ସାଇତିକି ରଖିଦଉଛୁ ନେଇକି।
ଆମ ମାନଙ୍କ ବାଇରେ କୂଅ ଥିଲା, ଏ ସପ୍ଲାଏ ପାଣି ସବୁଆଡ଼େ ଛାଡ଼ିଲା, ଆମ କୂଅ ଶୁଖେଇଦେଲା, ଆମେ ସେ କୂଅରେ ସେ ପାଣି ଟୋପେ ରହୁନି। ଦାବି କହିବ ଆମ ଦାବି, ଆମ ହକଟା ଆମେ ଖୋଜିବୁ ଯାଇକି, ଆମକୁ ଦିଅ, ଆମେ ଚଳିବୁ କେମିତି ବୋଲିଆ।
5-6 ଦିନ ହେଲା ପାଣି ଛାଡ଼ୁନି, ବହୁତ ଆମେ ଅସୁବିଧାରେ ଚଳୁଛୁ। ଆଉ ଖାରି ପାଣି, ଭାତ ମରିଯାଉଛି, ତରକାରୀ ହେଙ୍କା ସିଝୁନି, ପନିପରିବା ହେଙ୍କା ସିଝୁନି, ପନିପରିବା ହେଙ୍କା ସିଝୁନି। ଯାଇକି ଭଉଳ ସାହିରୁ ଆଣୁଛୁ, କିଏ ଆଣୁଛି କିଏ ନାହିଁ। ଆଉ ଆମେ ତ ଭାତ ମଣିଷ, ଆଉ ଧୀରେ ଏଇ ପାଣି ପିଉଛୁ ଆଉ।
ଏଇ ଦୂଷିତ ପାଣି ପିଉଛନ୍ତି?
ହଁ, ଆଉ କ'ଣ କରିବୁ ଆମେ ତ।
ସପ୍ଲାଇ ପାଣି ଆସୁନି?
ନାଇଁ, ଯେ ବନ୍ଦ ହେଇଯାଇଛି, କହୁଛନ୍ତି ମେସିନ୍ ପଡ଼ିଯାଇଛି।
ପାଣି ଆସୁଛି?
ନାଇଁ।
କେତେ ଦିନ ହେଲା ଆସୁନି?
ଏବେ କୂଅ ଶୁଖି ଯାଇଛି, ଆସୁନି ଏବେ କେତେ ଦିନ ହେଲା।
ଏ ଯୋଉ ସପ୍ଲାଇ ପାଣି ସରକାର ଦେଇଛନ୍ତି ସେଇଟା ଆସୁଛି?
ନାଇଁ।
ଆସୁନି। କେମିତି ପାଣି ପିଉଛନ୍ତି, କେମିତି ବ୍ୟବହାର କରୁଛନ୍ତି, କେମିତି?
ସେଇ ପାଣି ଯୋଉ ରଖିକି ପିଆ ପିଇ କରୁଛୁ, ସିଆଡ଼ୁ ବାହାରୁ ଆଣୁଛୁ।
ବାହାରୁ କେତେ ଦୂର ଯାଉଛନ୍ତି ପାଣି ପାଇଁ?
ସେ ବଜାର ଆଡ଼ୁ ଯାଇକି ଆଣୁଛୁ କୂଅରୁ, ଆଉ କୋଉଠୁ କରିବୁ?
ଏତେ ଖରାରେ ବଜାରକୁ ଏତେ ଦୂର ଚାଲି ଚାଲି ଯାଇକି ପାଣି ନେଇକି ଆସୁଛନ୍ତି, କ'ଣ ସବୁ ଅସୁବିଧା ହେଉଛି, କେତେ ଅସୁବିଧା ହେଉଛି?
ଆଉ ଅସୁବିଧା ହବନି, ଖରାରେ ଯାଇକି ଆଣୁଛୁ ଯୋଉ।
କ'ଣ କହିବାକୁ ଚାହିଁବେ ସରକାରଙ୍କୁ ପାଣି
ପାଣି ଦେବାକୁ, ପାଣି ଦେବେ।
ଠିକ। ପାଣି କେତେ ଦିନ ହେଲା ଆସୁନି?
7-8 ଦିନ ହେଲା ଆସିନି।
କ'ଣ କେତେ ଅସୁବିଧା ହେଉଛି ସବୁ?
ପୁରା ଅସୁବିଧା ହେଉଛି।
ଆଉ ସବୁ ଏଠି କୂଅ ସବୁ ଅଛି, ସବୁ ଦୂଷିତ ହେଇକି ପଡ଼ିଛି, ଆମେ ଦେଖିଲୁ।
ହଁ, କୂଅ ପୁରା ପରିଷ୍କାର, ଏକାନେ ପିଇ ହଉନି।
ପାଣି କେମିତି ପିଉଛନ୍ତି? ଆଉ
ସେଇ ପାଣି ଆଣିକି ଫୁଟେଇକି ପିଉଛୁ, ନହେଲେ ଏଠୁ ସେଠୁ ଆଣିକି ପିଉଛୁ।
ଏତେ ଖରାରେ ଦୂର ରାସ୍ତା ଯାଇକି ପାଣି ଆଣୁଛନ୍ତି, କ'ଣ ସବୁ ଅସୁବିଧା ହେଉଛି, ସରକାରଙ୍କୁ କ'ଣ କହିବେ ଏ ବିଷୟରେ?
ହଁ, ସରକାର କହୁଛି ଆମକୁ ଯୋଗାଯୋଗ କରିକି ପାଣି ଦିଅନ୍ତୁ ଠିକରେ।
ଠିକ।
ବଜାର କଣ ଯାଇକି ଆଣୁଛୁ ଆଉ।
ଏଇ ଖରା ଦିନେ ଏତେ ଖରାରେ ପିଇବା ପାଣିର ଏଠି ଯୋଗାଣ ନାହିଁ, କେତେ ଅସୁବିଧା ଭୋଗୁଛନ୍ତି?
ହଁ, ନାଇଁ, ଅସୁବିଧା ହେଲେ ବଜାରକୁ ଯାଉଛୁ, ନହେଲେ ବାର କଣ ବୁଲିକି ଆଣିକି ଖାଉଛୁ।
ଏଠି ଯାହା ଆମେ ଦେଖିଲୁ କୂଅର ପାଣି ବି ସବୁ ଅଶୁଦ୍ଧ ଅବସ୍ଥାରେ ଅଛି ସବୁ।
ହଁ, ଏକାନେ ଖାରି ଖାଇପାରୁନୁ ଆମେ।
ଆପଣଙ୍କୁ ସପ୍ଲାଇ ପାଣି ପାଇଁକା ଟାଙ୍କିର ବ୍ୟବସ୍ଥା କରାହେଇଛି, ସବୁ ସୁବିଧା ଦିଆହେଇଛି, ହେଲେ ବି ପାଣି ଆସୁନି, କ'ଣ କହିବେ?
ହଁ, ନାଇଁ, ପାଣି ଆସୁନି ଏକାନେ।
କ'ଣ ଏଇଠି ନଳକୂଅ ବି ଆମେ ଦେଖୁଛୁ, ନଳକୂଅ ବହୁତ ଖରାପ।
ନଳକୂଅ ତ ସଜ କରୁନାହାନ୍ତି, ଆଉ ଆମେ କଣ କରିବୁ? ସେ ତ କରୁନାହାନ୍ତି।
ସରକାରଙ୍କୁ କ'ଣ କହିବେ ଏ ବିଷୟରେ, ପାଣି ଦେବା ବିଷୟରେ କ'ଣ କହିବେ?
କଳ ସଜ କରିବୁ ବୋଲି କହିବୁ, ଲୋକ ଶହ ଶହ ଲୋକ ଫେରିକି ଯାଉଛନ୍ତି ପିଇବା ପାଇଁ।
ଠିକ୍।
ମୁଁ ଯେତେବେଳେ ଆସିଲି, ଆସିଲା ପରେ ଦେଖିଲି ବହୁତ ସମସ୍ୟା ଅଛି। କୁହୁଡ଼ି ପଞ୍ଚାୟତର ବହୁତ ସମସ୍ୟା ଅଛି। ବେସିକାଲି ଆମେ ଦେଖିବା ୱାଟର ସପ୍ଲାଏ ଉପରେ। ଆସିଲା ଭିତରେ ମୁଁ 10-12ଟା ଯେତିକି ଟ୍ୟୁବୱେଲ୍ ଥିଲା, ଯେଉଁ ଏରିଆ ସବୁ ଥିଲା, ଡିଫେକ୍ଟ ଥିଲା, ତାକୁ ରିପେୟାରିଂ କରିଛି। ୱାଟର ସପ୍ଲାଇ ଯେଉଁ ହେଉଛି ବର୍ତ୍ତମାନ, ସେ ଯେଉଁ ସପ୍ଲାଇ ହେଉଛି, ଗାଁ ଘରେ ସମସ୍ତେ ସଚେତନ ନାହାନ୍ତି। କାହିଁକିନା ସବୁ ଟ୍ୟାପ୍ ଭାଙ୍ଗି ଦେଉଛନ୍ତି। ଭାଙ୍ଗିବା ଦ୍ୱାରା କୌଣସି ପ୍ରକାର ପାଣି ଯେଉଁ ବାଟେ ଯାଉଛି, ଯାହା ଯାଉଛି। 2007 ମସିହାରେ ଯେତେବେଳେ ମୁଁ ପ୍ରଥମ ସରପଞ୍ଚ ହେଇକି ଆସିଥିଲି, 8ରେ ଆମର ହେଲା ପାଣି ସବୁ ସମସ୍ୟା ଥିଲା, ୱାଟର ସପ୍ଲାଇ କାର୍ଯ୍ୟ କରାହେଲା। ସେଇଠାରୁ ସେ ପୁରୁଣା ସବୁ ଜିନିଷ ଅଛି, ଯାହାଦ୍ୱାରା କି ମଟରଟା ଆଜି କେତେଦିନ ଚାଲିଲା ପରେ 3-4 ମାସ ତାପରେ ଡ୍ୟାମେଜ୍ ହେଇଯାଉଛି। ଏଇ ସମସ୍ୟା ହେଉଛି। ତେବେ ଏବେ 4 ଦିନ ହେଲା ମଟରଟା ସମସ୍ୟା ହେଲା, ଡ୍ୟାମେଜ୍ ହେଇଗଲା, ତାକୁ ରିପେୟାରିଂ କରିବା ହେଇଛି। ସେ ବର୍ତ୍ତମାନ କାଲି ଲଗେଇବ। ତେଣୁ ବହୁତ ବାର ସମସ୍ୟା ହେଉଛି। ଏ ସମସ୍ୟାକୁ ସୁଧାରିବା କରିବା ପାଇଁ ଆମେ ବର୍ତ୍ତମାନ ଯେଉଁ ଶାଳିଆ ଡ୍ୟାମ୍ କାର୍ଯ୍ୟକାରୀ ହେବ କୁହୁଡ଼ି ପଞ୍ଚାୟତରେ, 10 ଲକ୍ଷ ଟଙ୍କା ପଞ୍ଚାୟତ ତରଫରୁ ରଖାହେଇଛି ସିକ୍ୟୁରିଟି, ତାକୁ ଦିଆଯିବ। ଏଇ ପଞ୍ଚାୟତ ଆଗରେ ଫ୍ରଣ୍ଟରେ ଆମର ସେଇଟା ବସୁଧା ଯୋଜନା ମାଧ୍ୟମରେ କାର୍ଯ୍ୟକାରୀ ହେବ। ୱାଟର ସମସ୍ୟା ଦୂର ହେଇପାରିବ। ସେଇ ଗୋଟେ ଯେ କାର୍ଯ୍ୟକାରୀ ହେଲା, ୱାଟର ସମସ୍ୟା ଦୂର ହେଇପାରିବ। ସେତେବେଳେ ଓଭରହେଡ଼ ଟ୍ୟାଙ୍କ ନଥିଲା, ପ୍ରଥମେ ସପ୍ଲାଇ ଚାଲିଥିଲା। ଏଇଥିରୁ ମୁଁ କୁହୁଡ଼ି ପଞ୍ଚାୟତର ପ୍ରଥମେ ସେଟାକୁ ଟାଙ୍ଗି ବ୍ଲକରୁ ଛଡ଼େଇ ଆଣିଥିଲା କୁହୁଡ଼ି ପଞ୍ଚାୟତକୁ। ତେଣୁ ବର୍ତ୍ତମାନ ଯେଉଁ କାର୍ଯ୍ୟକାରୀ ଓଭରହେଡ଼ ଟ୍ୟାଙ୍କ ହେବ, ଟ୍ୟାଙ୍କରେ ହେଇପାରିବ। କୁହୁଡ଼ି ପଞ୍ଚାୟତରେ ଶାଳିଆ ଡ୍ୟାମ୍ଟା ଯେଉଁ ଆସିଲେ ପାଣିରେ ବହୁତ ହି ସମସ୍ୟା ଦୂର ହେଇଯିବ, ପାଣି ଦୂର ହେଇପାରିବ ବୋଲି ଆଶା କରାଯାଉଛି। ସେଇଟା ତ 2007 ମସିହାରେ ଯେତେବେଳେ ମୁଁ ଆସିଥିଲି ସରପଞ୍ଚ ହିସାବରେ ଯେଉଁ ଆସିଲି, ପାଣି ସପ୍ଲାଇ ହେଲା ହାଟୁଣା ସାହି 2ଟା ୱାର୍ଡ଼, ସବୁ ୱାର୍ଡ଼ ମାନେ ତାଙ୍କ ୱାର୍ଡ଼ରେ ମାନେ ପ୍ରବେଶ କରେଇଦେଲେନି ୱାଟର ସପ୍ଲାଏ ପାଇଁ, କାରଣ ଆମର କାଚଡ଼ା ହେଇଯିବ, ପାଣି ଆମର ମାନେ ଜମିକି ରହିବ। ସେ ୱାର୍ଡ଼ରେ ହେଇପାରିଲାନି, କାରଣ ସେମାନେ ନାହିଁ କଲେ। ତାଙ୍କ ୱାର୍ଡ଼ ଯେତେ ଯାଇ ରିକ୍ୱେଷ୍ଟ କଲେ ମଧ୍ୟ ସେମାନେ ନାହିଁ କଲେ। ହାଟୁଣା ସାହି 13, 14 2ଟା ୱାର୍ଡ଼, ତା ସହିତ ଅଛି ଦଳେଇ ସାହି ମଧ୍ୟ ହେଇପାରିଲାନି। ତା ସହିତ ଆମର ବଘେଇ ସାହି ଆମର ଲାଷ୍ଟ ପଏଣ୍ଟ ହେଇଛି, ତା ଭିତରେ ସେଇଟା କାର୍ଯ୍ୟକାରୀ ହେଇନି। ତେଣୁ ଆମେ ସେଇଟା ରିକ୍ୱେଷ୍ଟ କରି କହିଥିଲୁ, ସେମାନେ ନାହିଁ କଲେ। ତେଣୁକରି ଏବେ ବର୍ତ୍ତମାନ ଯେଉଁ ସମସ୍ୟା ଦୂର ହେବା କରିବା ପାଇଁ ଶାଳିଆ ଡ୍ୟାମ୍ଟା ଆସିଲେ ଆମେ ତାଙ୍କୁ ବହୁତ ଅନୁରୋଧ କରିବୁ, ଆଉ ସବୁ ୱାର୍ଡ଼ରେ ଆମେ ପାଣି ସପ୍ଲାଇ କରିପାରିବୁ ବି ହେଇପାରିବ ବୋଲି ଆଶା କରାଯାଉଛି।